ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ, ଶକ୍ତିଶାଳୀ, ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ ବା ବିବାହିତ ନାରୀକୁ ଅତି ସହଜରେ ନିଜର ବଶରେ କରିପାରିବେ। ଆପଣ ଯାହା କହିବେ ସେ ନାରୀ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଯେଉଁପରି ଭାବେ କହିବି ଆପଣ ଠିକ୍ ସେହିପରି ଭାବେ ଏହି ବିଧିଟିକି କରନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧିଟି ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କରିବେ। ପ୍ରଥମେ ଏକ ସାଧା କାଗଜ ନେବେ ଏବଂ ସେହି କାଗଜରେ ଆପଣ ନିଜର ପ୍ରେମିକାର ନାମକୁ ଲେଖିବେ। ମୁଁ ଗୋଟେ ଝିଅର ନାମ ଲେଖିଛି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ ଏବଂ ପ୍ଲସ୍ର ଚିହ୍ନ ଦେଇ ଆପଣ ନିଜର ନାମକୁ ଲେଖିନେବେ। ଯେଉଁପରି ଭାବେ ମୁଁ ଲେଖିଲି ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ଲେଖିନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ ସେହି କାଗଜରେ ଲେଖିବେ। ମୁଁ ଯାହା ବର୍ତ୍ତମାନ ଲେଖୁଛି ଆପଣ ଏହି ମନ୍ତ୍ରଟିକୁ ସେ କାଗଜରେ ଲେଖିନେବେ ଏବଂ ଯଦି ବୁଝିବାର କିଛି ଡାଉଟ୍ ଅଛି ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ କିମ୍ବା ଭିଡ଼ିଓର ଡିସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମୁଁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖିଲି ସେହି ମନ୍ତ୍ରଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନର ସହ ଶୁଣନ୍ତୁ, ଦେଖିନିଅନ୍ତୁ। ଓଁ ନମ କାମାକ୍ଷ ଦେବୀ, ଓଁ ନମ କାମାକ୍ଷ ଦେବୀ ଅମୁକ ବଶ୍ୟମ ଫଟ୍ ସ୍ୱା। ଅମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ଏହାପରେ ସେହି କାଗଜରେ ଅଳ୍ପ ନାଲି ଚନ୍ଦନ ସ୍ପର୍ଶ କରିନେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଛିଞ୍ଚିଦେଲି ସେହିପରି ଭାବେ ଅଳ୍ପ ନାଲି ଚନ୍ଦନ ସ୍ପର୍ଶ କରିନେବେ ଏବଂ ଏହାପରେ ସେହି କାଗଜ, ଯେଉଁ କାଗଜରେ ଆପଣ ଏହି ବିଧିଟି କରିଥିବେ ସେ କାଗଜକୁ ନିଆଁ ଲଗେଇ ଦେବେ, ଜାଳିଦେବେ କାଗଜଟିକୁ। ମୁଁ ଯେଉଁପରି ଭାବେ ଜାଳୁଛି ଠିକ୍ ଏହିପରି ଭାବେ, ମୁଁ ଯେଉଁପରି ଭାବେ ଏହି ବିଧିଟି କଲି ଠିକ୍ ଏହିପରି ଭାବେ ଆପଣ କାଗଜଟିକୁ ଜାଳି ଏହି ବିଧିଟିକୁ କରିଦେବେ। ପ୍ରିୟ ଭକ୍ତଗଣ, ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବା ସହିତ ଆପଣଙ୍କୁ ବିବାହ ମଧ୍ୟ କରିବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।